ବିମାନରେ ବସି ଯାଉଥିଲେ ମୋଦି, କିଛି ଘଟିଗଲା ଏମିତି। ମଝି ଆକାଶରେ ହଠାତ୍ ମୋଦିଙ୍କୁ ଘେରିଲେ ଯୁଦ୍ଧ ବିମାନ ଆଉ କରିଲେ ଟାର୍ଗେଟ। ଭାରତର ନୁହେଁ, ଘେରିଗଲେ ବାହାର ଦେଶର ଯୁଦ୍ଧ ବିମାନ। ମୋଦିଙ୍କୁ ଘେରିବା ପାଇଁ କିଏ ପଠାଇଥିଲା ଶକ୍ତିଶାଳୀ ଯୁଦ୍ଧ ବିମାନ? ବର୍ତ୍ତମାନ ଏକ ଚାଞ୍ଚଲ୍ୟକର ଖବର, ଯାହାକି ଆପଣମାନଙ୍କୁ କହି ରଖୁଛୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେଉଥିବା ଖବର ଯେ ମଝି ଆକାଶରେ ପ୍ରଧାନମନ୍ତ୍ରୀ ମୋଦି ଯାଉଥିଲେ ଏବଂ ତାଙ୍କୁ ଯୁଦ୍ଧ ବିମାନ ଘେରି ଯାଇଥିଲେ, ଯାହାକୁ ଦେଖି ବର୍ତ୍ତମାନ ଟ୍ରମ୍ପ ବି ଥରହର ହୋଇଗଲେଣି ଯେ ମୋଦିଙ୍କୁ ମଝି ଆକାଶରେ ଯୁଦ୍ଧ ବିମାନ ଘେରିଛି ଏବଂ ଏହା କେଉଁ ଦେଶର ଯୁଦ୍ଧ ବିମାନ ବୋଲି ବହୁତ ବଡ଼ ପ୍ରଶ୍ନ ଉଠିଛି। ଆପଣମାନଙ୍କୁ କହି ରଖୁଛୁ, ୟୁଏଇର ପ୍ରଧାନମନ୍ତ୍ରୀ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଏୟାର welcome କରିଛନ୍ତି, ଯାହାକି ଆପଣମାନଙ୍କୁ କହି ରଖୁଛି, ତାଙ୍କୁ ମଧ୍ୟ ଏୟାର ଗାର୍ଡ଼ ଅଫ୍ ଅନର୍ ଦିଆଯାଇଛି, ଯାହାକି ୟୁଏଇର ପ୍ରଧାନମନ୍ତ୍ରୀ ନିଜେ ବିମାନ ପଠାଇଛନ୍ତି ଏବଂ ମୋଦିଙ୍କୁ ପାଛୋଟି, ଯାହାକି ଟ୍ରମ୍ପ ମଧ୍ୟ ପ୍ରଥମେ ପ୍ରଥମେ ଥରହର ହୋଇଥିଲେ ଯେ ମୋଦିଙ୍କୁ ଆକାଶ ମାର୍ଗରେ କିଏ ଟାର୍ଗେଟ କରିଛନ୍ତି। ଆପଣମାନଙ୍କୁ କହି ରଖୁଛୁ ଯେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଏହା ୟୁଏଇ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ମୋଦିଙ୍କ ପାଇଁ ଏୟାର welcome କରିଥିଲେ ଏବଂ ତାଙ୍କୁ ମଧ୍ୟ ଗାର୍ଡ଼ ଅଫ୍ ଅନର୍ ଦେଇଥିଲେ, ଯାହାକୁ ବର୍ତ୍ତମାନ ପ୍ରାୟ ସବୁ ସୋସିଆଲ ମିଡ଼ିଆରେ ଗୋଟିଏ ଖବର ଭାଇରାଲ ହେଉଥିଲା ଯେ ମଝି ଆକାଶରେ ମୋଦିଙ୍କୁ କିଏ ଘେରିଗଲେ ଯେ ଯୁଦ୍ଧ ବିମାନ, ଏକ ବହୁତ ବଡ଼ ଅଘଟଣ ବୋଲି ଅନେକ ମଧ୍ୟ ଭାବି ନେଇ।